Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। +2 ଆର୍ଟ୍ସର ଦ୍ୱିତୀୟ ବର୍ଷର ଅର୍ଥାତ୍ ସେକେଣ୍ଡ ଇୟର୍ର ଇକୋନୋମିକ୍ସ ବହିର ପ୍ରଥମ ଚାପ୍ଟର, ଯାହାର ନାମ ହେଉଛି ଅର୍ଥଶାସ୍ତ୍ରର ସଂଜ୍ଞା, ପରିସର ଓ ବିଷୟବସ୍ତୁ। ଏହି ବିଷୟର ଆମେ ଆଜି କୋଶ୍ଚିନ୍ ଆନ୍ସର୍ କରୁଅଛେ, ଅର୍ଥାତ୍ 2 ମାର୍କିଆ ଏବଂ 3 ମାର୍କିଆ କୋଶ୍ଚିନ୍ ଆନ୍ସର୍ କରୁଛେ। ଏହି ବିଷୟର 2 ମାର୍କିଆ 3 ମାର୍କିଆ ସରିବା ପରେ ଆମେ ସର୍ଟ କୋଶ୍ଚିନ୍କୁ ଯିବା, ଦେଖିବା କେତେ କୋଶ୍ଚିନ୍ ଆମକୁ ଆସିପାରୁଛି। ଆପଣମାନଙ୍କର ଟର୍ମ 2 ଏକ୍ଜାମ୍ ବହୁତ ପାଖେଇ ଆସୁଛି, ତ ଆପଣମାନେ ମୋତେ ସେହି ଅନୁସାରେ ଡିମାଣ୍ଡ କରନ୍ତୁ ଯେଉଁ ଅନୁସାରେ ଆପଣମାନଙ୍କର ସିଲାବସ୍ ଯାଉଅଛି। ଆକ୍ଚୁଆଲି କିଛି ବି ଇନଫର୍ମେସନ୍ ମିଳୁନାହିଁ ନା, ସେ ଯୋଗୁଁ ଟିକେ ପ୍ରୋବ୍ଲେମ୍ ହେଉଛି। ଆପଣମାନେ ଯେମିତି ଡିମାଣ୍ଡ କରିବେ କି ସାର୍ ଏଇ ଚାପ୍ଟର ପଢ଼ାନ୍ତୁ, ତ ମୁଁ ସେଇ ଚାପ୍ଟର ହିଁ ପଢ଼େଇବି। ଠିକ୍ ଅଛି। ପ୍ରତ୍ୟେକ ଦିନ ସନ୍ଧ୍ୟା 7ଟାରେ ଆପଣମାନଙ୍କର ଲାଇଭ୍ କ୍ଲାସେସ୍ ହେଉଅଛି। ଯାହା ବି ପଢ଼ାଯାଉଛି ତାର ନୋଟ୍କୁ ଆମେ ଟେଲିଗ୍ରାମରେ ସେୟାର କରୁଛେ। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ବ୍ଲୁ କଲର୍ ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ, ଟେଲିଗ୍ରାମ ଚ୍ୟାନେଲ୍ ଓପେନ୍ ହେବ, କିମ୍ବା ଭାରତୀ କ୍ଲାସେସ୍ ଟେଲିଗ୍ରାମ ଚ୍ୟାନେଲରେ ସର୍ଚ୍ଚ କରିଦିଅନ୍ତୁ, ଆପଣମାନେ ପାଇଯିବେ। ଠିକ୍ ଅଛି। ତ ଏହାପରେ ଆପଣମାନେ ଆମର ଏହି ସମସ୍ତ ନୋଟ୍କୁ ପାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କୋଶ୍ଚିନ୍ ଆନ୍ସର୍ ସେକ୍ସନ୍। ସର୍ବପ୍ରଥମ କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ, ଅର୍ଥଶାସ୍ତ୍ରର ପରିସର କହିଲେ କ'ଣ ବୁଝ? ମୁଁ ଯଦି ଗୋଟେ କହିବି, ଗୋଟେ ବହି ଏଠି ଥୁଆ ହେଇଛି, ତାହାର ପରିସର କ'ଣ, କେଉଁ ପର୍ଯ୍ୟନ୍ତ ବହିଟା ଯାଇଅଛି, ଠିକ୍ ଅଛି, ମାନେ ତାହାର ଚତୁଃପାର୍ଶ୍ୱ ବା ପରିସୀମାକୁ ବୁଝାଏ। ତେବେ ସେହିଭଳି ଅର୍ଥଶାସ୍ତ୍ରର ପରିସର ବା ଅର୍ଥଶାସ୍ତ୍ର ଯେଉଁ ପର୍ଯ୍ୟନ୍ତ ପଢ଼ାଯାଉଅଛି ତାହାର ପରିସୀମାଟା କେତେ ପର୍ଯ୍ୟନ୍ତ ଲମ୍ବିଅଛି, ତାହାର ଉତ୍ତର ଆମେ ଖୋଜିବାକୁ ଚେଷ୍ଟା କରିବା। ଠିକ୍ ଅଛି। ଅର୍ଥଶାସ୍ତ୍ରର ପରିସର କହିଲେ ଅର୍ଥଶାସ୍ତ୍ରର ଅଧ୍ୟୟନର ଅଞ୍ଚଳ ବୁଝାଏ। ବୁଝିହେଲା? ଏହି ଅର୍ଥଶାସ୍ତ୍ରର ଅଧ୍ୟୟନର ଅଞ୍ଚଳକୁ ବୁଝାଏ। ଅର୍ଥଶାସ୍ତ୍ରର ପରିସରରେ 3 ଗୋଟି ପ୍ରଶ୍ନକୁ ଅନ୍ତର୍ଭୁକ୍ତ କରାଯାଇଅଛି। ଏହାର ପରିସରରେ କେତୋଟି ଚାପ୍ଟର ବା କେତୋଟି ପ୍ରଶ୍ନକୁ ଅନ୍ତର୍ଭୁକ୍ତ କରାଯାଇଛି? ସାର୍, 3ଟି ପ୍ରଶ୍ନକୁ ଅନ୍ତର୍ଭୁକ୍ତ କରାଯାଇଅଛି। ଅର୍ଥଶାସ୍ତ୍ରର ପ୍ରକୃତି କ'ଣ? ଏହା ହେଲା ପ୍ରଥମ ପ୍ରଶ୍ନ। ଅର୍ଥଶାସ୍ତ୍ରର ବିଷୟବସ୍ତୁ କ'ଣ? ଏହା ହେଲା ଦ୍ୱିତୀୟ ପ୍ରଶ୍ନ। ଅର୍ଥଶାସ୍ତ୍ରର ସୀମାବଦ୍ଧତା କ'ଣ? ଏହା ହେଉଛି ତୃତୀୟ ପ୍ରଶ୍ନ। ଆଉ ଥରେ ଭଲ ଭାବରେ ମନେ ରଖନ୍ତୁ, ଅର୍ଥଶାସ୍ତ୍ରର ପରିସର କହିଲେ କ'ଣ ବୁଝାଏ? ଏହାର ଅଧ୍ୟୟନର ଅଞ୍ଚଳକୁ ବୁଝାଏ। ଏହା 3 ଗୋଟି ପ୍ରଶ୍ନକୁ ନେଇକରି ଅନ୍ତର୍ଭୁକ୍ତ। ପ୍ରଥମ ପ୍ରଶ୍ନ କହୁଅଛି ଅର୍ଥଶାସ୍ତ୍ରର ପ୍ରକୃତି କ'ଣ, ଦ୍ୱିତୀୟ ପ୍ରଶ୍ନ ପଚାରୁଅଛି ଅର୍ଥଶାସ୍ତ୍ରର ବିଷୟବସ୍ତୁ କ'ଣ, ତୃତୀୟ ପ୍ରଶ୍ନ ପଚାରୁଅଛି ଅର୍ଥଶାସ୍ତ୍ରର ସୀମାବଦ୍ଧତା କ'ଣ ଅଟେ। ବୁଝିହେଲା? ଦ୍ୱିତୀୟ କୋଶ୍ଚିନ୍କୁ ଯିବା ପିଲାମାନେ। କିନ୍ତୁ ଦ୍ୱିତୀୟ ପ୍ରଶ୍ନକୁ ଯିବା ପୂର୍ବରୁ ମୁଁ ଚାହେଁ ଆପଣମାନେ ପ୍ରଥମ ପ୍ରଶ୍ନ କମ୍ପ୍ଲିଟଲି ବୁଝିପାରିଲେ ତ? କମ୍ପ୍ଲିଟଲି ବୁଝିପାରିଲେ ତ ପିଲାମାନେ? ଯଦି ବୁଝିପାରିଲେ ୟେସ୍ କହିକି କମେଣ୍ଟ ବକ୍ସରେ ମୋତେ ଜଣାନ୍ତୁ କିମ୍ବା ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ମନେ ରଖନ୍ତୁ ପିଲାମାନେ, ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍କୁ କ୍ଲିକ୍ କରୁଛନ୍ତି, ଏହାଦ୍ୱାରା କ'ଣ ଆପଣଙ୍କ ପାଇଁ ଫାଇଦା ହେବ ଶୁଣି ରଖନ୍ତୁ। ଯେତେବେଳେ ବି ସନ୍ଧ୍ୟା 7ଟାରେ ଆମେମାନେ କ୍ଲାସେସ୍ କରୁଅଛେ, ତାହାର ଠିକ୍ 5 ମିନିଟ୍ ପୂର୍ବରୁ ଆପଣଙ୍କୁ ଏକ ନୋଟିଫିକେସନ୍ ପହଞ୍ଚିବ। ସେ ନୋଟିଫିକେସନ୍ରେ କ୍ଲିକ୍ କଲେ ଆପଣମାନେ ଡାଇରେକ୍ଟଲି ଭିଡ଼ିଓକୁ ଦେଖିପାରିବେ। ବୁଝି ହେଲା? ସେକେଣ୍ଡ କୋଶ୍ଚିନ୍କୁ ଯିବା। ମୋତେ ଲାଗୁଛି କି ଆପଣମାନେ ସମସ୍ତେ ଭିଡ଼ିଓକୁ ବୁଝିପାରୁଛନ୍ତି। ସେକେଣ୍ଡ କୋଶ୍ଚିନ୍ କହୁଛି, ସଂସ୍ଥାପକ ଅର୍ଥଶାସ୍ତ୍ରୀମାନଙ୍କ ମତରେ ଅର୍ଥଶାସ୍ତ୍ରର ବିଷୟବସ୍ତୁ କ'ଣ ଅଟେ? କ୍ଲିଅର? ପ୍ରଶ୍ନ ବୁଝି ହେଉଛି? ସଂସ୍ଥାପକ ଅର୍ଥଶାସ୍ତ୍ରୀମାନଙ୍କ ମତରେ ଅର୍ଥଶାସ୍ତ୍ରର ବିଷୟବସ୍ତୁ କ'ଣ ଅଟେ? ଠିକ୍ ଅଛି, ତ ଚାଲନ୍ତୁ ଉତ୍ତର ସେକ୍ସନକୁ ଯିବା। ସଂସ୍ଥାପକ ଅର୍ଥଶାସ୍ତ୍ରୀମାନଙ୍କ ମତରେ ସମ୍ପଦ ଅର୍ଥଶାସ୍ତ୍ରର ବିଷୟବସ୍ତୁ ଅଟନ୍ତି। ଅର୍ଥଶାସ୍ତ୍ରର ମୂଳ ବିଷୟବସ୍ତୁ କ'ଣ ଅଟେ ନା ସମ୍ପଦ। ଅର୍ଥଶାସ୍ତ୍ର ମାନେ ଇକୋନୋମିକ୍ସ, ପଇସା କ୍ଷେତ୍ରରେ ଆପଣମାନେ ଏହାକୁ ବହୁଳ ଭାବରେ ବ୍ୟବହାର କରୁଛନ୍ତି। ତ ସେ ପଇସାଟା କ'ଣ ଅଟେ ଆମ ଦେଶ ପାଇଁ? ଏକ ସମ୍ପଦ ଅଟନ୍ତି। ତ ଯେତେ ସାରା ସମ୍ପଦ ଅଟନ୍ତି, ସେହି ସମ୍ପଦକୁ ନେଇକି ଅର୍ଥଶାସ୍ତ୍ରର ବିଷୟବସ୍ତୁ ଅଟେ। ଆପଣ କହିବେ ସାର୍ କେବଳ ପଇସା କି? ନାଇଁ, କେବଳ ପଇସା ନୁହଁ। ଯଦି ଆପଣମାନେ ଚାଉଳକୁ କହିବେ ତାହା ମଧ୍ୟ ଗୋଟେ ସମ୍ପଦ। ଯଦି ଆପଣମାନେ ଧନରତ୍ନ କହିବେ ତାହା ମଧ୍ୟ ଗୋଟେ ସମ୍ପଦ। ଯଦି ଆପଣମାନେ ପାଠ୍ୟପୁସ୍ତକକୁ ଅନ୍ତର୍ଗତ କରିବେ ତାହା ମଧ୍ୟ ଏକ ସମ୍ପଦ। ତେବେ ଏହି ସମ୍ପଦ ହେଉଛି ଅର୍ଥଶାସ୍ତ୍ରର ମୂଳ ବିଷୟବସ୍ତୁ। ଏକଥା କାହାଙ୍କ ମତରେ? ସଂସ୍ଥାପକ ଅର୍ଥଶାସ୍ତ୍ରୀମାନଙ୍କ ମତରେ। କ୍ଲିଅର? ସବୁ ପିଲାମାନେ ବୁଝିପାରିଲେ? ନେକ୍ସଟ ପଢ଼ନ୍ତୁ। ଏଠାରେ ସମ୍ପଦର ଅର୍ଥ ଭୌତିକ ଦ୍ରବ୍ୟ କ୍ଲିଅରଲି ଲେଖାଯାଇଅଛି। ଏଠାରେ ସମ୍ପଦର ଅର୍ଥ ଭୌତିକ ଦ୍ରବ୍ୟ। ତେଣୁ ସଂସ୍ଥାପକ ଅର୍ଥଶାସ୍ତ୍ରୀମାନେ ଭୌତିକ ଦ୍ରବ୍ୟକୁ ଅର୍ଥଶାସ୍ତ୍ରର ବିଷୟବସ୍ତୁରେ ଅନ୍ତର୍ଭୁକ୍ତ କରିଥିଲେ। ଭୌତିକ ଦ୍ରବ୍ୟ ମାନେ କ'ଣ? ଯାହାକୁ ଆପଣମାନେ ଫିଜିକାଲି ଟଚ୍ କରିପାରିବେ। ତ ମୁଁ ଯେତେବେଳେ କହିଲି ଧାନ, ଚାଉଳ, ଧନ, ରତ୍ନ, ସମ୍ପତ୍ତି, ବିଷୟବସ୍ତୁ, ପାଠପଢ଼ା, ଏଇ ସମସ୍ତକୁ ଆପଣମାନେ ଦ୍ରବ୍ୟକୁ ଛୁଇଁ ପାରୁଛନ୍ତି, ତାମାନେ ଏଇ ସମସ୍ତେ ହେଲେ ଭୌତିକ ଦ୍ରବ୍ୟ।
କ୍ଲିଅର? ଏଠାରେ ସମ୍ପଦର ଅର୍ଥ କ'ଣ କୁହାଗଲା ନା ଭୌତିକ ଦ୍ରବ୍ୟ। ତେଣୁ ସମ୍ପାଦକ ଅର୍ଥଶାସ୍ତ୍ରୀମାନେ ଭୌତିକ ଦ୍ରବ୍ୟକୁ ଅର୍ଥଶାସ୍ତ୍ରର ବିଷୟବସ୍ତୁରେ ଅନ୍ତର୍ଭୁକ୍ତ କରିଥିଲେ। କେଉଁମାନେ ସାର୍? ସଂସ୍ଥାପକ ଅର୍ଥଶାସ୍ତ୍ରୀମାନେ। କ'ଣ ତାଙ୍କର ବିଷୟବସ୍ତୁ ଥିଲା ସାର୍? ସମ୍ପଦର ଅର୍ଥଶାସ୍ତ୍ର ଥିଲା ସେମାନଙ୍କର ମୂଳ ବିଷୟବସ୍ତୁ। ତେବେ ଏଠାରେ ସମ୍ପଦର ଅର୍ଥ କ'ଣ ଅଟେ ସାର୍? ଭୌତିକ ଦ୍ରବ୍ୟ ଅଟେ। ଆଜିଠାରୁ 100 ଜନ୍ମ ଯାଏଁ ଏହାକୁ ଆପଣମାନେ ଭୁଲିବେ ନାହିଁ, ଯଦି ଆପଣମାନେ ପରଫେକ୍ଟଲି ଶୁଣିଛନ୍ତି। ଠିକ୍ ଅଛି, ପରୀକ୍ଷାରେ ପଡ଼ିଲେ ଲେଖିପାରିବେ। ମୋତେ ଟିକେ ମାନେ ପିଲାମାନେ କମେଣ୍ଟ କରିକି ଜଣାନ୍ତୁ, ଆକ୍ଚୁଆଲି ଟର୍ମ 2ରେ ଇକୋନୋମିକ୍ସର କେଉଁ କେଉଁ ଚାପ୍ଟର ଆସୁଅଛି। ଆକ୍ଚୁଆଲି ସବୁ କଲେଜରେ ଟର୍ମ 2 ପାଇଁ ଅଲଗା ଅଲଗା କୋଶ୍ଚିନ୍ ପ୍ୟାଟର୍ନ ରହିଥାଏ। ଏହି କୋଶ୍ଚିନ୍ କଲେଜ ତରଫରୁ ବନାଯାଇଥାଏ। ପ୍ରଥମ କେସ୍, କଲେଜରେ ଯେଉଁ ପର୍ଯ୍ୟନ୍ତ ସିଲାବସ୍ କଭର ହୋଇଥାଏ, ସେହି ଅନୁସାରେ ଏକ୍ଜାମ୍ ହୋଇଥାଏ। ଠିକ୍ ଅଛି, ତେଣୁକରି ମୋତେ ଯେଉଁ ପିଲାମାନେ କହିଛନ୍ତି ପ୍ରଥମ ବିଷୟ ପଢ଼ାଇବାକୁ, ମୁଁ ସେଇମାନଙ୍କ ଅନୁସାରେ ପଢ଼ାଉଛି। ବଟ୍ ସମସ୍ତଙ୍କର ମତାମତ ମିଳିଲେ ମୋତେ ଖୁସି ଲାଗିବ। ଠିକ୍ ଅଛି, ତ ଆପଣମାନେ ସବୁ ସବଜେକ୍ଟର ମତାମତ ଦେଇଦିଅନ୍ତୁ। ହିଷ୍ଟ୍ରିର କ'ଣ ପଢ଼ାଇବା, ଇକୋନୋମିକ୍ସର କ'ଣ ପଢ଼ାଇବା, ଏଜୁକେସନର କ'ଣ ପଢ଼ାଇବା, ଏମ୍ଆଇଏଲ୍ର କ'ଣ ପଢ଼ାଇବା, ଓଡ଼ିଆ ସାହିତ୍ୟ ବାଧ୍ୟତାମୂଳକ ଯାହା ଅଛି ତାହାର କ'ଣ ପଢ଼ାଇବା ଏବଂ ଇଂଲିଶର କ'ଣ ପଢ଼ାଇବା। ଏହା ବ୍ୟତୀତ ଯଦି ଆପଣମାନଙ୍କର ଆଉ କୌଣସି ସବଜେକ୍ଟ ଅଛି, ତାହା ମଧ୍ୟ ମୋତେ କମେଣ୍ଟ ସେକ୍ସନରେ ଜଣାଇବାକୁ ନିଶ୍ଚିତ ମନେ କରିବେ। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? 3 ନମ୍ବର କ୍ୱେଶ୍ଚିନ୍କୁ ଚାଲନ୍ତୁ। କହୁଛି, ଆଧୁନିକ ଅର୍ଥଶାସ୍ତ୍ରୀମାନଙ୍କ ମତରେ ଅର୍ଥଶାସ୍ତ୍ରର ବିଷୟବସ୍ତୁ କ'ଣ ଅଟେ? ଯେଉଁମାନେ ଆଧୁନିକ ଅର୍ଥଶାସ୍ତ୍ରୀ ଥିଲେ, ସେମାନଙ୍କ ମତରେ ଏହି ଅର୍ଥଶାସ୍ତ୍ରର ବିଷୟବସ୍ତୁ କ'ଣ ଅଟେ? ପୂର୍ବ କୋଶ୍ଚିନ୍ରେ ଆମେ ବିଷୟବସ୍ତୁ ବୁଝିଲେ, ଯେଉଁମାନେ ସଂସ୍ଥାପକ ଥିଲେ ସେମାନଙ୍କର ବିଷୟବସ୍ତୁ ହେଲା ସମ୍ପଦ। ଠିକ୍ ଅଛି, ସଂସ୍ଥାପକ ଯେଉଁମାନେ ଥିଲେ ସେମାନଙ୍କର ବିଷୟବସ୍ତୁ ହେଲା ସମ୍ପଦ। ତେବେ ନୋଟ୍ରେ ଏମିତି ଲେଖନ୍ତୁ ସର୍ଟରେ, ସଂସ୍ଥାପକ ଗାର ଦେଇକି ସମ୍ପଦ। ମାନେ ବୁଝିଗଲେ ଯେ ଆମେ ସଂସ୍ଥାପକଙ୍କ ମତରେ ଅର୍ଥଶାସ୍ତ୍ରର ମୂଳ ବିଷୟବସ୍ତୁ ଥିଲା ସମ୍ପଦ। ଆଉ ଏଇ ସମ୍ପଦର ଅର୍ଥ କ'ଣ ନା ସାର୍ ଭୌତିକ ପଦାର୍ଥ। ତେବେ ସେମିତି ଆଉ ଗୋଟେ ପଏଣ୍ଟ ଲେଖିବେ ତା ତଳକୁ, ଆଧୁନିକ ଅର୍ଥ, ଆଧୁନିକ ଖାଲି ଲେଖିଦିଅନ୍ତୁ, ଅର୍ଥଶାସ୍ତ୍ରୀ ତ ସମସ୍ତେ ହିଁ ଅଟନ୍ତି। ଆଧୁନିକ ତାଙ୍କ ମତରେ କ'ଣ ଏବେ ଜାଣିବା। ଠିକ୍ ଅଛି, ଏମିତି କରିକି ସର୍ଟରେ ନୋଟ୍କୁ ବୁଝନ୍ତୁ, ମନେ ରଖନ୍ତୁ, ତାପରେ ଇଲାବୋରେଟ୍ କରିବା ପାଇଁ ପାଠକୁ ପଢ଼ନ୍ତୁ। ଦେଖିବେ ବହୁତ ସୁନ୍ଦର ଭାବରେ ଆପଣମାନେ ବିଶ୍ଳେଷଣ କରିକି ଲେଖିପାରିବେ। ଠିକ୍ ଅଛି, ଆଧୁନିକ ଅର୍ଥଶାସ୍ତ୍ରୀମାନଙ୍କ ମତରେ ଅଭାବ, ପ୍ରଚେଷ୍ଟା ଓ ପରିତୃପ୍ତି ଅର୍ଥଶାସ୍ତ୍ରର ବିଷୟବସ୍ତୁ ଅଟନ୍ତି। ଅଭାବ, ପ୍ରଚେଷ୍ଟା ଓ ପରିତୃପ୍ତି, ଠିକ୍ ଅଛି, ଏହି ତିନୋଟି ଉତ୍ପାଦନ ହେଉଛି ଅର୍ଥଶାସ୍ତ୍ରର ବିଷୟବସ୍ତୁ। ଠିକ୍ ହେଲା। ସେମାନଙ୍କ ମତରେ ଉପଭୋକ୍ତାଙ୍କର ସନ୍ତୁଳନ, ଉଦ୍ୟୋକ୍ତାଙ୍କର ସନ୍ତୁଳନ, ଦ୍ରବ୍ୟର ଦର ଓ ସାଧନ ଦର ନିର୍ଦ୍ଧାରଣ ସମସ୍ତ ଅର୍ଥନୈତିକ ସମସ୍ୟା, ନୀତି ଓ ନିୟମାବଳୀ ଯାହାକି ଅର୍ଥନୈତିକ କାର୍ଯ୍ୟକଳାପ ଓ ମାନବିକ କଲ୍ୟାଣ ସହିତ ସେ ସବୁକୁ ଅର୍ଥନୀତିର ବିଷୟବସ୍ତୁରେ ଅନ୍ତର୍ଭୁକ୍ତ କରାଯାଇଥାଏ। ବୁଝିହେଲା? ବୁଝିହେଲା? ଆଉଥରେ ବୁଝେଇବି। ଓକେ, ଦେଖନ୍ତୁ, ସେମାନଙ୍କ ମତରେ ଉପଭୋକ୍ତା ମାନେ କିଏ କିରେ? ଯେଉଁମାନେ ଖାଉଟି, ଯେଉଁମାନେ ଦ୍ରବ୍ୟକୁ କିଣିକି ଆଣନ୍ତି ବା ଯେଉଁମାନେ କନଜ୍ୟୁମର ରହିଥାନ୍ତି, କଷ୍ଟମର ରହିଥାନ୍ତି। ଠିକ୍ ଅଛି, ସେମାନଙ୍କୁ ଉପଭୋକ୍ତା କହିଛି। ସେମାନଙ୍କ ମତରେ ଉପଭୋକ୍ତାଙ୍କର ସନ୍ତୁଳନ, ଅର୍ଥାତ୍ ଯେତେ ସବୁ ଗ୍ରାହକ ଅଛନ୍ତି ସେମାନଙ୍କ ଭିତରେ ସନ୍ତୁଳନ ରକ୍ଷା କରିବା, ଉଦ୍ୟୋକ୍ତାଙ୍କର ସନ୍ତୁଳନ, ଉଦ୍ୟୋଗପତି କେଉଁମାନେ? ଯେଉଁମାନେ ଇନଭେଷ୍ଟ କରନ୍ତି ବା ଯେଉଁମାନଙ୍କ ପାଖରେ ପ୍ରଥମ ପ୍ରଡ଼କ୍ଟଟା ଯାଇକି ପହଞ୍ଚିଥାଏ, ଯେଉଁମାନଙ୍କ ଠାରୁ ବିକାଯାଏ ଏମାନଙ୍କୁ। ଠିକ୍ ଅଛି, ଏମାନଙ୍କ କ୍ଷେତ୍ରରେ ସନ୍ତୁଳନ ରହିବା ବି ନିହାତି ଆବଶ୍ୟକ। ଦ୍ରବ୍ୟର ଦର ଓ ସାଧନା ଦର ନିର୍ଦ୍ଧାରଣ ହେବା ନିହାତି ଆବଶ୍ୟକ। ଭଲ ଭାବରେ ପଏଣ୍ଟଟା ବୁଝନ୍ତୁ। ଏଇଠି ଜଣେ ବିକୁଛି, ସେ ହେଲା ଉଦ୍ୟୋକ୍ତା। ଏଇଠି ଜଣେ କିଣୁଛି, ସିଏ ହେଲା ଉପଭୋକ୍ତା। ତ ୟାଙ୍କ କ୍ଷେତ୍ରରେ ବି ସନ୍ତୁଳନ ରହିବା ନିହାତି ଦରକାର, ଅର୍ଥାତ୍ ଦରଦାମ ସମସ୍ତଙ୍କ ପାଖରେ ସମାନ ରହିବା ଦରକାର। ଏଠି ମଧ୍ୟ ସମସ୍ତଙ୍କ ପାଖରେ ଦରଦାମ ସମାନ ରହିବା ଦରକାର, ଉପଯୁକ୍ତ ପରିମାଣରେ, ଆବଶ୍ୟକ ପରିମାଣରେ ମାନେ ଯେଉଁ ଦ୍ରବ୍ୟଟା ରହିବା ଦରକାର ସେଇଟା ରହିବା ଦରକାର। ଯେଉଁଠି ବି ଟିକେ 19-20 କମ୍ ରହେ, ସେମାନେ ଆଗକୁ ଦେଖନ୍ତୁ, ଗୋଟେ ଯେତେବେଳେ ବାତ୍ୟା ଆସେ ହେରି, ସେତେବେଳେ କ'ଣ ହୁଏ? ଏମାନେ ଷ୍ଟକ୍ କରିକି ରଖିଦିଅନ୍ତି ତାକି ଅଭାବୀ ଦେଖାଦେବ। ଅଭାବୀ ଦେଖାଦେଲା କ'ଣ ସେ ଚାହିଦାଟା ବଢ଼ିଯିବ, ମାନେ ଯେଉଁଟା 5 ଟଙ୍କାରେ ମିଳିବା କଥା ସେଇଟା 50 ଟଙ୍କାରେ ମିଳିବ।
ତ ସେଇ କ୍ଷେତ୍ରରୁ କହୁଛି କି ଉପଭୋକ୍ତାଙ୍କର ସନ୍ତୁଳନ ରହିବା ନିହାତି ଦରକାର। ସବୁ ଲୋକଙ୍କ ପାଖରେ ଯଦି ସମାନ ସମାନ ପରିମାଣରେ ଥିବ, କାହାଙ୍କ ପାଖରେ ଅଭାବ ହେବନି। ଅଭାବ ହେବନି ମାନେ କାହାର ପ୍ରାଇସ୍ ବି ବଢ଼ିବ ନାହିଁ। ଉଦ୍ୟୋକ୍ତାଙ୍କର ସନ୍ତୁଳନ, ସମସ୍ତଙ୍କ ପାଖରେ ଯଦି, ଯେଉଁମାନେ ବେପାରୀ ସେମାନଙ୍କ ପାଖରେ ଯଦି ଉଚିତ ପରିମାଣରେ ସମାନ ଜିନିଷଟା ରହିଗଲା, ତାହେଲେ ମଧ୍ୟ ଆଉ ଅଭାବ ଦେଖାଦେବ ନାହିଁ। ଜଣଙ୍କ ପାଖରେ ବହୁତ ପରିମାଣରେ ଥିବ ଆଉ କାହା ପାଖରେ ନଥିବ, ତ ମାର୍କେଟରେ ହାହାକାର ସୃଷ୍ଟି ହେବ କି ଏହି ଜିନିଷଟା ନାହିଁ। ତେଣୁକରି ଏହି ଲୋକଟି ବର୍ତ୍ତମାନ ଅଧିକା ରେଟ୍ରେ ବିକିଦେବ। ତେଣୁକରି ସେମାନଙ୍କ କ୍ଷେତ୍ରରେ ମଧ୍ୟ ସବୁବେଳେ ଦରଦାମ ସନ୍ତୁଳନ ବା ସମାନ ପରିମାଣର ଥିବା ଦରକାର ମହଜୁଦ। ଦ୍ରବ୍ୟର ଦର ଓ ସାଧନ ଦର ନିର୍ଦ୍ଧାରଣ କରିବା ନିହାତି ଦରକାର। ଯଦି ଆମେ ଟ୍ୟାଗ୍ ମାରିବାନି, ପ୍ରାଇସ୍ ଟ୍ୟାଗ୍ ଲେଖିବାନି, ତ ଲୋକମାନଙ୍କୁ ସେମାନେ ଅଧିକ ଦାମରେ ବିକିପାରନ୍ତି, କମ୍ ଦାମରେ ବିକିପାରନ୍ତି, ଚଢ଼ା ଦାମରେ ବିକିପାରନ୍ତି। ତେଣୁକରି ସେସବୁର ନିର୍ଦ୍ଧାରଣ ହେବା ନିହାତି ଦରକାର। ଠିକ୍ ଅଛି। ସମସ୍ତ ଅର୍ଥନୈତିକ ସମସ୍ୟା, ଯାହା ଯାହା ପ୍ରୋବ୍ଲେମ୍ ଅଛି, ନୀତି ନିୟମ ଅଛି, ସେସବୁ ଯାହାକି ଅର୍ଥନୈତିକ କାର୍ଯ୍ୟକଳାପ ଓ ମାନବିକ କଲ୍ୟାଣ ସହିତ ସେସବୁକୁ ଅର୍ଥନୀତିର ବିଷୟବସ୍ତୁରେ ଅନ୍ତର୍ଭୁକ୍ତ କରାଯାଇଥାଏ। ଯେତେ ସେସବୁ ପ୍ରୋବ୍ଲେମ୍ ଆମେ ବିଷୟରେ ପଢ଼ିଲେ, ସେସବୁର କାର୍ଯ୍ୟକଳାପ ଓ ମାନବିକ କଲ୍ୟାଣ, ଏହି ସବୁକୁ ଅର୍ଥନୀତିର ବିଷୟରେ ଅନ୍ତର୍ଭୁକ୍ତ କରାଯାଇଥାଏ। କାହାଙ୍କ ମତରେ ନା ଆଧୁନିକୀ ଅର୍ଥଶାସ୍ତ୍ରବିତ୍ମାନଙ୍କ ମତରେ। ବୁଝି ହେଲା? ପଏଣ୍ଟଟି ବୁଝି ହେଲା? ବହୁତ ବଢ଼ିଆ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, ଠିକ୍ ଅଛି, ଗୋଟେ ମିନିଟ୍ ପିଲାମାନେ। ଏହା 3 ନମ୍ବର ହେବନି ପିଲାମାନେ, ଏହା 4 ନମ୍ବର ହେବ, କାହିଁକିନା ଆମେ 3 ନମ୍ବର କ୍ୱେଶ୍ଚିନ୍ ପଢ଼ି ସାରିଛେ। ଠିକ୍ ଅଛି। ପ୍ରଥମ କ୍ୱେଶ୍ଚିନ୍ ଥିଲା ଅର୍ଥଶାସ୍ତ୍ରର ପରିସର। ଦ୍ୱିତୀୟ କ୍ୱେଶ୍ଚିନ୍ ଥିଲା ସଂସ୍ଥାପକମାନଙ୍କ ମତରେ ଅର୍ଥଶାସ୍ତ୍ରର ସଂସ୍ଥାପକ ଅର୍ଥଶାସ୍ତ୍ରବିତ୍ମାନଙ୍କ ମତରେ ଅର୍ଥଶାସ୍ତ୍ରର ବିଷୟବସ୍ତୁ କ'ଣ ଅଟେ। ତୃତୀୟ କ୍ୱେଶ୍ଚିନ୍ରେ ଥିଲା ଆମମାନଙ୍କର ଆଧୁନିକ ଅର୍ଥଶାସ୍ତ୍ରମାନଙ୍କ ମତରେ ଅର୍ଥଶାସ୍ତ୍ରର ବିଷୟବସ୍ତୁ କ'ଣ ଅଟେ। ଏବେ ଚତୁର୍ଥ କ୍ୱେଶ୍ଚିନ୍କୁ ଯିବା। ଅର୍ଥଶାସ୍ତ୍ର ଏକ କଳା, ଏ ସପକ୍ଷରେ କେଉଁ ଯୁକ୍ତି ଉପସ୍ଥାପକ କରାଯାଇପାରିବ ଲେଖ। ଅର୍ଥଶାସ୍ତ୍ରକୁ ଏକ କଳା କହିପାରିବା, ଏହା ଉପରେ ଆପଣଙ୍କର କେଉଁ ଯୁକ୍ତି ଉପସ୍ଥାପକ ହୋଇପାରିବ ତାହାକୁ ଲେଖନ୍ତୁ। ଏ କଥା ବି ମନେ ରଖନ୍ତୁ, ଏହା ଏକ ବିଜ୍ଞାନ ବି ଅଟେ। ଠିକ୍ ଅଛି, ଏହା ଏକ ବିଜ୍ଞାନ ମଧ୍ୟ ଅଟଇ। ତ ଚାଲନ୍ତୁ, କ'ଣ ରହିଛି ଏହାର ଉତ୍ତର, ସଠିକ୍ ଉତ୍ତର ଲେଖିବା। ଅର୍ଥଶାସ୍ତ୍ର ଏକ କଳା ସପକ୍ଷରେ ନିମ୍ନଲିଖିତ ଯୁକ୍ତି ଉପସ୍ଥାପନ କରାଯାଇପାରେ। ଅର୍ଥଶାସ୍ତ୍ରରେ ପର୍ଯ୍ୟାୟକ୍ରମେ ଆଲୋଚନା ସମ୍ଭବପର। ଠିକ୍ ଅଛି, ପର୍ଯ୍ୟାୟକ୍ରମେ ମାନେ ଶ୍ରେଣୀ ବିଭାଗ କରିକି ଆପଣମାନେ ଆଲୋଚନା ସମ୍ଭବ କରିପାରିବେ। ଅର୍ଥଶାସ୍ତ୍ରରେ ଗବେଷଣା ସମ୍ଭବପର। ଏହା ଉପରେ ଆପଣମାନେ କ'ଣ ଗବେଷଣା ମାନେ ଆପଣମାନେ ଏହାର ଏକ୍ସପେରିମେଣ୍ଟ କରିପାରିବେ। ଠିକ୍ ଅଛି। ଗରେ ଅର୍ଥନୈତିକ ନିୟମ ଗୁଡ଼ିକ ସମସ୍ତ ଅର୍ଥନୈତିକ କାର୍ଯ୍ୟକଳାପ କ୍ଷେତ୍ରରେ କାର୍ଯ୍ୟକ୍ଷମ କରାଯାଇପାରିବ। ଯାହା ବି ଆମେ ରୁଲ୍ ସୃଷ୍ଟି କରୁଛେ, ତାହାକୁ ପ୍ରୟୋଗ କରିପାରୁଛେ। ଯଦି ପ୍ରୟୋଗ କରାଯାଇ ନପାରୁଥାନ୍ତା କିମ୍ବା ଆମେ ଏହାକୁ ଇମ୍ପ୍ଲିମେଣ୍ଟ କରିପାରୁନଥାନ୍ତେ, ତାହେଲେ ନିଶ୍ଚିତ ଭାବରେ ଆମେ ଏଠି ଫେଲ୍ ମାରିଥାନ୍ତେ ଏବଂ କହିପାରିନଥାନ୍ତେ ଏହା କଳା ବୋଲି। ଠିକ୍ ଅଛି। ଆପଣଙ୍କ ଭିତରେ କିଛି ଗୋଟେ ଟ୍ୟାଲେଣ୍ଟ ଅଛି, ମନେ ରଖିଲେ, ମୁଁ କହିଲି ଆପଣମାନେ ଗୀତ ବୋଲି ପାରନ୍ତି, ଭଲ ଗୀତ ବୋଲି ପାରନ୍ତି, ଅର୍ଥାତ୍ ଆପଣ ଜଣେ ସିଙ୍ଗର। ମୁଁ କେତେବେଳେ କହିବି ଆପଣ ଜଣେ ସିଙ୍ଗର? ଯେତେବେଳେ ଆପଣଙ୍କ କଳାକୁ ଆପଣମାନେ ଅନ୍ୟ ଜଣଙ୍କ ସାମ୍ନାରେ ଉପସ୍ଥାପନ କରିବେ, ଅର୍ଥାତ୍ ଗୀତ ବୋଲିକି ଶୁଣାଇବେ, ତାହେଲେ ମୁଁ କହିବି ଆପଣଙ୍କ ପାଖରେ ସେ କଳାଟା ଅଛି। ଆଉ ଅନ୍ୟ ଜଣେ ତ କେହି ବି ତାହେଲେ ସେମିତି କହିଦେଇପାରିବ, ନିଜ ଭିତରେ କଳା ଅଛି ବଟ୍ ଦେଖେଇ ପାରୁନଥିବ। ବଟ୍ ଅର୍ଥାତ୍ ମୁଁ କହିବା କଥା, ଜଣେ ଆପଣମାନେ କହୁଛନ୍ତି କି ମୁଁ ଗୀତ ବୋଲି ପାରିବି, ବଟ୍ ଆପଣ ଗୀତ ବୋଲି ପାରୁନାହାନ୍ତି। ଆପଣଙ୍କ ଭିତରେ କହୁଛନ୍ତି କି ଏତେ ବଡ଼ ଟ୍ୟାଲେଣ୍ଟ ଅଛି, ମୁଁ ଏଡ଼େ ବଡ଼ ସିଙ୍ଗର, ଏମିତି ବଡ଼ ଟ୍ୟାଲେଣ୍ଟେଡ଼, ବଟ୍ ଆପଣ ସାମ୍ନାରେ ଦେଖୁନାହାନ୍ତି। ତ ସେଠି ଲୋକମାନେ ଆପଣଙ୍କୁ କହିବେ ଟାଉଟରୀ। ଠିକ୍ ଅଛି, ଟାଉଟରୀ ମାରୁଛନ୍ତି। ତ ଯେତେବେଳେ ଆପଣମାନେ କୌଣସି ଟ୍ୟାଲେଣ୍ଟ ରଖିଛନ୍ତି ବା କୌଣସି ଯୋଜନା କରିଛନ୍ତି, ତାକୁ ପ୍ରୟୋଗ କରୁଛନ୍ତି ଏବଂ ସଠିକ୍ ଭାବରେ ଏହା ପ୍ରୟୋଗ ହେଇପାରୁଛି ଆଣ୍ଡ ଏଇଟା ପ୍ରୁଫ୍ ହେଇଯାଉଛି କି ୟେସ୍, ତାଙ୍କ ପାଖରେ କିଛି ଗୋଟେ ଟ୍ୟାଲେଣ୍ଟ ଅଛି, କିଛି ଗୋଟେ ଆର୍ଟସ୍ ଅଛି, କିଛି ଗୋଟେ କଳା ଅଛି। ବୁଝିପାରିଲେ? କଳାକୁ ପ୍ରମାଣ କରିବା ପାଇଁ କ'ଣ ଦରକାର ଆପଣଙ୍କୁ? ଯାହା ଆପଣଙ୍କ ପାଖରେ ନିୟମ ଅଛି, ଯାହା ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ବୁଦ୍ଧି ଅଛି, ସେଇଟାକୁ ଆପଣଙ୍କୁ ଉପସ୍ଥାପନ କରିବାର ଅଛି, ସେଇଟାକୁ କାର୍ଯ୍ୟକ୍ଷମ କରାଇବାର ଅଛି। ଯଦି କରାଯାଇପାରୁଛି, ତାହେଲେ ସେଇଟା ହେବ ଆର୍ଟସ୍ ବା କଳା। ତ ଅର୍ଥଶାସ୍ତ୍ରରେ ଯାହା ଯାହା ନିୟମ ହେଉଛି, ଯାହା ଯାହା ଗବେଷଣା କରାଯାଉଛି, ତାହାକୁ କାର୍ଯ୍ୟକଳାପ କ୍ଷେତ୍ରରେ ପ୍ରୟୋଗ କରାଯାଇପାରୁଛି ନା ନାହିଁ, କାର୍ଯ୍ୟକ୍ଷମ କରାଯାଇପାରୁଛି ନା ନାହିଁ, ବୁଝି ହେଉଛି? ତାହେଲେ ଏଇଟାକୁ ଆମେ କଳା କହିପାରିବା। Very good. ତ ଯେଉଁମାନେ ବୁଝିପାରିଲେ, ମୋତେ କମେଣ୍ଟ ସେକ୍ସନରେ ୟେସ୍ କହିବେ। ଠିକ୍ ଅଛି। ତ ଆଜିର ଏହି କ୍ଲାସେସ୍ କେମିତି ଲାଗିଲା, ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ମୋତେ ଆଶା ଅଛି କି ଆପଣମାନଙ୍କୁ ଏହି ଭିଡ଼ିଓ ବହୁତ ବଢ଼ିଆ ଲାଗିଥିବ। ମୋର ଗୋଟେ ଛୋଟ ରିକ୍ୱେଷ୍ଟ ରଖିବେ ପିଲାମାନେ, ଏହି ଭିଡ଼ିଓକୁ ବହୁତ ମାତ୍ରାରେ ପିଲାମାନଙ୍କୁ ସେୟାର କରନ୍ତୁ। ଯେଉଁମାନଙ୍କୁ ବି ଭିଡ଼ିଓ ଭଲ ଲାଗିବ, ସେ ଡେଫିନେଟଲି ଆମର ସନ୍ଧ୍ୟା 7ଟାରେ ସବୁଦିନ କ୍ଲାସେସ୍ କରିବେ। ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ବା ନ କରନ୍ତୁ, ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ, ବଟ୍ ରେଗୁଲାରଲି ଭିଡ଼ିଓ ଦେଖନ୍ତୁ। ଯଦି କୌଣସି ଚ୍ୟାନେଲରେ ଆପଣମାନଙ୍କୁ ବି ଏହିଭଳି କଣ୍ଟେଣ୍ଟ ମିଳୁଛି ପଢ଼ିବା ପାଇଁ, ମୁଁ ସପୋର୍ଟ କରିବି, ଆପଣମାନଙ୍କୁ ସଜେସନ୍ ଦେବି, ସବୁ ଚ୍ୟାନେଲରେ ଆପଣମାନେ ପଢ଼ନ୍ତୁ। ଫ୍ରିରେ ମିଳୁଥିବା ଜିନିଷ କେବେ ହେଲେ ବୃଥା ଯାଏନି, ଯଦି ଆପଣମାନେ ତାକୁ ସଠିକ୍ କାର୍ଯ୍ୟରେ ବ୍ୟବହାର କରିବେ। ରହିଲି, thank you so much ପିଲାମାନେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିକି ଜଣାଇବେ ଆପଣମାନଙ୍କର ମତାମତ କ'ଣ ଏହି ଭିଡ଼ିଓ ଉପରେ। ସପୋର୍ଟ କରିବେ ସେୟାର କରିକି ଅନ୍ୟ ସାଙ୍ଗମାନଙ୍କୁ ନିଜର ହ୍ୱାଟ୍ସଆପ୍ର ଷ୍ଟାଟସ୍ରେ ରଖି। ରହିଲି, thank you so much. ଜୟ ଜଗନ୍ନାଥ ପିଲାମାନେ।